ନାଇଁ ସାର୍, ଟ୍ରଷ୍ଟ ମି ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ କଳଙ୍କିତ ହେଇଯିବି ପଛେ, ହେଲେ ଡିପାର୍ଟମେଣ୍ଟରେ କୌଣସି ଦାଗ ଲଗାଇବାକୁ ଦେବିନି ସାର୍। ସାର୍, ନାଇଁ ସାର୍, ଆଜ୍ଞା sir.
Sir.
Gobardhan, ଆଜି କ'ଣ ଏତେ ଡେରି?
ଆଜ୍ଞା ସାର୍, କଥା କ'ଣ କି ମିସେସ୍ ଟିକେ କହିଲା ମାର୍କେଟ ଯାଉ, ଜିଦି ଧରିଲା, ତାକୁ ଟିକେ ନେଇକି ଯାଇଥିଲି, ଟିକେ ସାର୍ ଡେରି ହେଇଗଲା ଆଉ।
ବର୍ତ୍ତମାନ ଇଲେକ୍ସନ ଟାଇମ୍, ତମକୁ ଟିକେ ସିରିୟସ୍ ହେବାକୁ ପଡ଼ିବ।
ଆଜ୍ଞା ସାର୍।
ଡ୍ୟୁଟି ଯଦି ସିନସିୟରଲି ନ କଲ, ମୋଠୁ ଖରାପ କେହି ହେବେନି।
ଆଜ୍ଞା ସାର୍।
କ'ଣ ଆଜ୍ଞା?
କରିବି ସାର୍, ଡ୍ୟୁଟି ଠିକ୍ ଭାବରେ ମୁଁ କରିବି ସାର୍।
ମୋ ବାପାରେ, ଦିହ ମୁହଁ ଆଉ କୋଉଠି ଜାଗା ଟିକେ ରଖିନା।
ସାର୍।
ହେ ଇଏ ଗୋବର୍ଦ୍ଧନ, ଆଗରୁ ଗୋଟେ ଗୀତ ବାହାରିଥିଲା, କ'ଣ କହିଲ ଗୀତଟା?
ଆଜ୍ଞା ସାର୍। ସାର୍, କୋଉ ଗୀତ ସାର୍ କହିଲେ?
ଇଏ ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାନ ମଗର ତୋ ନାଁରେ ଲେଖିଦେଲି, ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ।
Very interesting sir. Sir
ସେ ରାଇଟର ଯଦି ତମକୁ ଦେଖିଥାନ୍ତା, ସେ ଆଉ ଟାଟୁ ବାଲି ନ ଲେଖିକି ଟାଟୁ ବାଲା ଲେଖିଥାନ୍ତା। ନା ଟାଟୁ ଦିହ ମୁଣ୍ଡ ସାରା କରିକିରି ହେଲା ୟେସ୍ ସାରେ। ହଁ, କ'ଣ ଆଜ୍ଞା?
Sir ସାର୍, ଏମିତି ଟିକେ କଲେଜରେ ପଢ଼ିଲା ବେଳେ ଯାହା ଯେମିତି ହେଇଯାଇଥିଲା
ହଁ, ଇଏ ତମ ଟାଟୁ କହୁଛି ପରା। କ'ଣ ଲେଖିଛୁ ଟିକେ ଦେଖିବା। I love Rani.
Sir. ଏଇଟା ଫାଷ୍ଟ
ହଁ ବାପା, ଆଚ୍ଛା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଲିମ୍କା କ'ଣ ଲେଖା ହେଇଛି?
sir, second sir, second case sir.
ହଁ, ମାନେ ତାପରେ ପୁଣି ଆହୁରି ଅଛି। ଆଚ୍ଛା, ଏଠି ଏଇଟା କ'ଣ? ଏଇଟା କ'ଣ? ଦୀପା। ହଁ,
Deepa sir ତ ଗଲା ପରେ ଆଉ ନାହିଁ, ଆଉ ସେତିକିରେ ଆଉ।
ମୋ ବାପ, ତମେ କମ ବଡ଼ ଦିବାନା ମୁଁ ଦେଖୁଛି, ତମେ ତ ଶାହରୁଖ ଖାଁ କାଜଲକୁ ବି ବଳିଯିବ।
ସେଇ ଶାହରୁଖ ଖାଁ କାଜଲ ଷ୍ଟୋରି ସାର୍।
ମାନେ
ସାର୍, ଜଣଙ୍କ ପ୍ରତି ମୁଁ ଟିକେ ମାନେ ଆଟ୍ରାକ୍ସନ୍ ହେଇଗଲା ମୋର, ତାକୁ ଟିକେ ଇମ୍ପ୍ରେସନ୍ କରିବା ପାଇଁ ମୋ ପ୍ରତି ଏଗୁଡ଼ା ସବୁ ସାର୍ ଲେଖିଦେଇଛି ଆଉ
ଆଚ୍ଛା, ହଁ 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 ହଁ, ମୁଁ ଦେଖୁଛି ତମେ ତ ପରମ ରସିକ ଅଛ।
ସାର୍ ଏମିତି।
ଶୁଣ ଶୁଣ, ଇଆଡ଼େ ଇଆଡ଼େ, ଇଏ ରସିକପଣ ଛାଡ଼, ବର୍ତ୍ତମାନ ଏଇ ଟାଟୁକୁ ଲିଭେଇକିରି ଡ୍ୟୁଟି କରିବାକୁ ଆସ।
ଆଜ୍ଞା ସାର୍, ବୁଝିପାରିଲିନି ସାର୍, ଟିକେ
ବୁଝିପାରିଲନି ମାନେ? ମୁଁ ପୁରା ପରିଷ୍କାର ଓଡ଼ିଆରେ ବୁଝାଉଛି, ମୁଁ କ'ଣ ଇଂଲିଶରେ କହୁଛି କି?
ଟାଟୁ ଲିଭେଇବାକୁ ପଡ଼ିବ ସାର୍, ବୁଝିପାରିଲିନି।
ହଁ, ଆରେ ଆମ ଡିପାର୍ଟମେଣ୍ଟ କହିଛି ଏଇ ଯେଉଁ ଟାଟୁ ଏଗୁଡ଼ା ସବୁ ଅଶ୍ଳୀଳ, ଅଭଦ୍ରୋଚିତ, ଅପମାନଜନକ ସଂକେତ।
ଆଜ୍ଞା ଆଜ୍ଞା
ତେଣୁ ଇଏ ପୁଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଟାଟୁ କରିଦେଇଛନ୍ତି, 15 ଦିନ ଭିତରେ ଟାଟୁକୁ ଲିଭେଇବ, ତାପରେ ଡ୍ୟୁଟି କରିବାକୁ ଆସିବ।
ସାର୍, ଆଜ୍ଞା
କ'ଣ ବୁଝିପାରିଲଟି?
ସାର୍, ବୁଝିପାରିଲେ ଯେ କେତେ କଷ୍ଟ କରି ସାର୍ କରିଛି, ଏତେ କଷ୍ଟ ପାଇଛି, ପଇସା ଖର୍ଚ୍ଚ କରିଛି ସାର୍, ସହଜରେ ଲିଭେଇ ଦେବି?
ହଁ, ଚୁପ୍। ତମେ କ'ଣ ମୋ ଉପର ଅଫିସର? ହଁ, ଆଉ ଡିପାର୍ଟମେଣ୍ଟ ଯାହା ଅର୍ଡ଼ର ଦେଇଛି ମୁଁ ସେଇଟା ତମକୁ କହିଲି।
Sorry sir, sorry sir.
ହଁ, କେତେ ପଇସା ଖର୍ଚ୍ଚ ହେଇଛି, କେତେ କଷ୍ଟ ହେଇଛି, ତାକୁ ତୁରନ୍ତ ଲିଭେଇବ, ତାପରେ ଡ୍ୟୁଟି କରିବାକୁ ଆସିବ।
Sir, ଲିଭେଇ ଦେବି ସାର୍, ଲିଭେଇ ଦେବି ସାର୍।
ହଁ ହଁ, ଲିଭେଇକି ଡ୍ୟୁଟି।
ସାର୍, ଡିପାର୍ଟମେଣ୍ଟ ଅର୍ଡ଼ର ଯେଉଁଠି ଦେଲେଣି, ମୁଁ କ'ଣ ଆଉ ନ ଲିଭେଇ ରହିପାରିବି ସାର୍?
ହଁ, ଆଉ କ'ଣ ତମେ ଲିଭେଇଲେ ଡ୍ୟୁଟି କରିବ, ନହେଲେ ଡ୍ୟୁଟି କରିପାରିବନି ଆଉ କ'ଣ?
ଆରେ ମୁଁ ସିନା ଇଏ ଟ୍ରାକ୍ଟର ଦାଗ ଲିଭେଇ ଦେବି, ହେଲେ ଡିପାର୍ଟମେଣ୍ଟରେ ଯେଉଁ ଦାଗ ଲାଗିଛି ସେଇଟା କ'ଣ ସହଜରେ ଲିଭେଇ ହେବ?
ହଁ, ମାନେ ଡିପାର୍ଟମେଣ୍ଟରେ ଦାଗ ଲାଗିଛି କ'ଣ ମୁଁ ବୁଝିପାରୁନି।
ଡିପାର୍ଟମେଣ୍ଟ କଥା ଛାଡ଼ନ୍ତୁ ସାର୍, ଆପଣଙ୍କ ଦେହରେ ଯେଉଁ ଦାଗ ଲାଗିଛି ସେ ଦାଗ କ'ଣ ଆପଣ ସହଜରେ ଲିଭେଇ ଦେବେ
ଆଉ କ'ଣ? ହଁ, ମାନେ ମୋ ଦେହରେ ଲାଗ ଅନନ ଟୋଟାଲି ବର୍ଦ୍ଦି ଖୋଲିଦେବି, ଗୋଟାଏ ନାଲି ଯାଇ ଛଡ଼ା ଆଉ ଟୋଟାଲି ଦାଗ ତମେ ପାଇବନି।
ସାର୍?
ହଁ,
ମୁଁ ଆପଣଙ୍କ ଦେହର ଦାଗ କଥା କହୁନି ସାର୍, ସେଦିନର ଦାଗ କଥା ମନେ ପକାନ୍ତୁ ସାର୍।
ଆଉ କୋଉ ଦାଗ? କୋଉ ଦାଗ? କୋଉ ଦିନ?
ସନ୍ଧ୍ୟାବେଳେ ଠିକ୍ 2.5 ମାସ ତଳେ ଆପଣ ଗୋଟେ ଗୋରୁ ଗାଡ଼ିକି ଜବତ କରିଥିଲେ ସାର୍।
ହଁ ହଁ,
ସେ ଗାଡ଼ି ଭିତରେ ଶହ ଶହ ଗୋରୁ ଥିଲେ, ଆପଣ ସେ ଗାଡ଼ିକି ଜବତ କଲେ।
ଆଚ୍ଛା, ହୁଁ ହୁଁ,
କିଛି ସମୟ ଯାଇଛି, ସେ ଗାଡ଼ିଟା ଠିକ୍ ଗୋଟେ ଗଳା ବାଟ ଦେଇ ପାସ୍ କରିଗଲା।
ହଁ,
ମୁଁ ସାର୍ ଠିକ୍ ସମୟରେ ସେ ଗାଡ଼ିଟାକୁ ଅଟକି ଦେଲି।
ଆଚ୍ଛା, ହଁ
ଅଟକି ଦେଲା ଭିତରେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଗାଡ଼ିଟା କ'ଣ ପଳେଇ ଯାଉଛି।
ହଁ, ହୁଁ,
ସେ ସବୁଠୁ କ'ଣ କହିଲେ ଜାଣିଛ ନା, ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଆସିଛୁ।
ଦାଗ ଲାଗିଲା କୋଉଠି ସେ କଥା କହ।
ସାର୍, ଆପଣ ପରା ମୋତେ ଠାରିଦେଲେ ସେ ଗାଡ଼ିକି ଛାଡ଼ିବା ପାଇଁ।
ହଁ, ଓ ସେ ଯୋଉ ଗାଡ଼ି କଥା।
ଆଜ୍ଞା ସାର୍।
ବିଲକୁଲ ତୁ ଦେଖିନୁ, ତ ଆଖି ପାୱାରଲେସ୍ ହେଇଗଲାଣି। ଇରେ ମୁଁ ଯେତେବେଳେ ତାକୁ ଧରିବାକୁ ଗଲି, ଡ୍ରାଇଭରଟା ଏତେ ସ୍ପିଡ଼ ନେଇ ପଳେଇଲା, ମୋତେ ମଡ଼େଇ ଦେଇଥାନ୍ତା। ଆଉ ମୁଁ ଗୋଟାଏ ଲୋକ, ମୁଁ କ'ଣ ତାକୁ ଧରିକି ରଖିଥାନ୍ତି ନା କ'ଣ?
ସାର୍,
ସେ ଡ୍ରାଇଭର ଖସିକି ପଳେଇଲା, ମୋ ଦେହରେ ଦାଗ କେମିତି ଲାଗିବ ଭାଇ?
ଡ୍ରାଇଭର ସାର୍ ଖସିକି ପଳେଇଲା।
ଆଉ
ଓ ସରି ସାର୍, ମୁଁ କହିଲି ସାର୍ ଆପଣ ସେ ଦାଗ ଲଗେଇକି ରଖିଛନ୍ତି।
ତୁ କହିଲୁ ନୁହଁ, ଆଉ କ'ଣ କହିଲୁ ନା ମାଗୁରେଇଲୁ ବା?
ସେ ଦାଗ କଥା ଛାଡ଼ନ୍ତୁ ସାର୍।
ହଁ,
ଏଇ ସାର୍ ବେଶୀ ଦିନ ନୁହଁ, ଏଇ 1.5 ମାସ ତଳର କଥା ସାର୍।
କ'ଣ ହେଇଛି?
ମଦ ଚୋରା ଚାଲାଣ ହେଉଥିଲା, ଗୋଟେ ଓମିନି ଭ୍ୟାନ୍, ଧଳା ଭ୍ୟାନ୍ ସାର୍, ମନେ ପକାନ୍ତୁ।
ଦେଢ଼ ମାସ ତଳେ, ଦେଢ଼ ମାସ ତଳେ ଧଳା ଓମନି।
1.5 ମାସ ମୁଁ ଡ୍ୟୁଟିରେ ଥିଲି ସାର୍ ଆପଣଙ୍କ ସାଙ୍ଗରେ। ଆଜ୍ଞା।
ହଁ ହଁ, ମୁଁ ସନ୍ଧ୍ୟାବେଳେ ସେ ଗାଡ଼ିକି ଥାନା ଭିତରେ ପୁରେଇଥିଲି ମୁଁ।
ଆଉ ସନ୍ଧ୍ୟାବେଳେ ତ ଥାନାକୁ ନେଇକି ଗଲେ, ଠିକ୍ 12ଟା ବାଜିଛି ଆଉ।
ହଁ, 12ଟା ବେଳକୁ ମୁଁ ଶୋଇପଡ଼ିଥିବି।
ନାଇଁ ସାର୍, ଆପଣ ଥିଲେ ସାର୍,
ଆଉ ନା, ମୁଁ ତ 11ଟା ବେଳେ ସବୁବେଳେ ଶୋଇପଡ଼େ, ଆଉ 12ଟା ବେଳକୁ କେତେବେଳେ ଚେଇଁବି?
ଦେଖିଛି, ମୋ ଆଖିକି ଫାଙ୍କିଦେବେ।
କ'ଣଟା ଦେଖିଲୁ କହିଲୁ?
ମୁଁ ଦେଖିଲି ଠିକ୍ 12ଟା ବାଜିଛି, ସେ ଗାଡ଼ିଟା ଥାନାର ଗୋଟେ ଗଳା ବାଟ ଦେଇ ପାସ୍ କରିଗଲା।
ହଁ, ବ୍ୟାକ୍ ପଟେ, ପଛପଟ ଦେଇ।
ହଁ, କରିଗଲା।
ହଁ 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 ହଁ, ଆଚ୍ଛା, ହଁ,
ମୁଁ ଠିକ୍ ଖାବୁଡ଼ରେ ପଡ଼ିଗଲି ଆଉ ମୁଁ ଗାଡ଼ିଟାକୁ ଏମିତି କରି ଅଟକି ଦେଲି। ମୁଁ କହିଲି କୁଆଡ଼େ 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 ଜବତ ହେଇଥିବା ଗାଡ଼ି କୁଆଡ଼େ?
କ'ଣ? ହଁ,
ସେ କହିଲେ ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଯାଇଛୁ।
ଓହୋ, ଆଚ୍ଛା, ହଁ ହଁ ହଁ, କାଇଁ ମୁଁ ହଁ
ତାପରେ ସାର୍, ଠିକ ସମୟରେ ଆପଣ ଯେତେବେଳେ ତାଙ୍କଠାରୁ ମାଲପତ୍ର ଆଣିଛନ୍ତି କଣ ମୁଁ ତ କହିପାରିବିନି, ପକେଟରେ ପୁରେଇଲା ବେଳେ ଦି ଜଣ ସାମ୍ବାଦିକ ଭାଇ ଆପଣଙ୍କୁ ତ ମାଟି ବସିଲେ।
ହୁଁ
ଆଉ ଆପଣଙ୍କର ଯୋଉ ବିକଳ ଦୃଶ୍ୟ ସାର୍, ଖାଲି ତାଙ୍କ ବୋତଲ ପଡ଼ି ଯାଉଥାନ୍ତି, ଉଠି ପଡୁଥାନ୍ତି, ପଡ଼ି ଯାଉଥାନ୍ତି, ଉଠି ପଡୁଥାନ୍ତି।
ହଁ,
ଓ କି ଦୃଶ୍ୟ ସାର୍, ମୁଁ ଦେଖି
ଏ ହେ ହେ, ତୋ ଆଖି ପ୍ରକୃତରେ ଖରାପ। ସିଏ ମୁଁ ନୁହଁ ରେ, ଆଉ କିଏ ହେଇଥିବ।
ଏ
ମୁଁ ନୁହଁ ସେ। ମୁଁ ସେଭଳିଆ ଛୋଟ କାମ କାହିଁ କରିବି? ମତେ କ'ଣ ଅଭାବ ଅଛି କହିଲୁ?
ସିଏ ଦାଗ ସାର୍ ଆପଣ ଲିଭେଇ ପାରିବେ କି? ମୁଁ ଦେଖିଥିବା ଦାଗକୁ ଆପଣ ଫାଙ୍କି ଦଉଛନ୍ତି କେମିତି?
କୋଉ ଦାଗ କଥା କହୁଛୁ?
ସେଇ ଯୋଉ ଚୋରା ଚାଲାଣ ଗାଡ଼ି ଦାଗ କଥା ଆପଣ ଲିଭେଇ ପାରିବେ?
ଏ ଶୁଣୁ ଗୋବର୍ଦ୍ଧନ, ତୁ କହିଲାଣୁ ଯେତେବେଳେ ମୁଁ ଘଟଣାଟା ତତେ ପରିଷ୍କାର କ୍ଲିଅର କରି କହୁଛି।
ମାନିବେ ନା
ସେଇ ଯୋଉ ଦାଗ କଥା କହୁଛୁ, ୟାର ଶୁଣୁ, ସେଇ ଯୋଉ ଦାଗ କଥା କହୁଛୁ ସେ ଦାଗ ଆଉ ଅଛି କି ରେ? ମୁଁ ସେଇଦିନ 12:30 ରାତିରେ ସେ ଦାଗ ଲିଭେଇ ଦେଇଛି ନା, ଆଉ ଯାହାକୁ ଯାହା ଦବା ନବା କରି ଦାଗ ସେଇଦିନ ସଫା କରିଦେଇଛି, ଦାଗ ଆଉ ନାହିଁ।
ସାର୍?
ହଁ
ଯାହାକୁ ଯାହା ଦେଇକି ସିନା ଦାଗ ଲିଭେଇ ଦେଲେ, ହେଲେ ଆଉ ଗୋଟେ ଦାଗ ଆପଣ କେବେ ଲିଭେଇ ପାରିବେନି।
ହଁ, କୋଉ ଦାଗ ପୁଣି କହିଲୁ?
ସେ ହଉଛି ପରି ଲୁହର ଦାଗ, ବେବିନା ଆଖିର ଲୁହର ଦାଗ, କୁନ୍ଦୁଲି ପୀଡ଼ିତ ଆଖିର ଲୁହର ଦାଗ କେବେ ଲିଭେଇ ପାରିବେ ସାର୍?
ହଁ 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 ହଁ, ଏ ସେଗୁଡ଼ା ଆଉ ନାହିଁ, ସେ ଦାଗ ଆଉ ନାହିଁ। ସରକାର ଆଉ ପୁଲିସ ଡିପାର୍ଟମେଣ୍ଟ ମିଶିକିରି ଆମେ ସେ ଦାଗକୁ ପରିଷ୍କାର କରି ଲିଭେଇ ଦେଇଛୁ।
ଯଦି
ଇରେ ଦୋଷୀକି ଦଣ୍ଡ ଦେଇଛୁ, ଏ ଯିଏ ପୀଡ଼ିତାଙ୍କୁ ନ୍ୟାୟ ଦେଇଛୁ, ତେଣୁ ଦାଗ ଲାଗିବାର ଆଉ ପ୍ରଶ୍ନ ଉଠୁ ନାହିଁ।
ସାର୍ ଆମ ଡିପାର୍ଟମେଣ୍ଟର ଜଣେ ଉଚ୍ଚ ପଦସ୍ଥ, ବହୁତ ଉଚ୍ଚ ପଦସ୍ଥ ଅଧିକାରୀ, ସେ କୁଆଡ଼େ ଆମ ପୋଲିସ ଡିପାର୍ଟମେଣ୍ଟରେ ଥାଇକି ସରକାର ପାଇଁ ସବୁ କାମ କରୁଛନ୍ତି।
ହଁ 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 ହଁ, ଏ ହେ, ଆରେ ତୁ ଏ କଥା କେମିତି ଜାଣିଲୁ?
ମୁଁ ଜାଣିନି ସାର୍, ଏ ବିଜେପି ବାଲା ପ୍ରେସ୍ ମିଟ୍ କରି ଯାଇ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହେଇଥିଲେ ବୋଲି ମୁଁ ଏକଥା ଜାଣିଲି ନା
ଆଉ ହଁ, ଏ ଅନଉନୁ, ପିଟିକି ଚୋପା ଛଡ଼େଇ ଦେବି ଗୋବର୍ଦ୍ଧନ। ଇରେ ତୁ ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛୁ ଟି?
ଆଜ୍ଞା।
ତୁ କ'ଣ ଏତିକି ଜାଣିନୁ ଗୁହକୁ ମାଇଲେ ମୁହଁକୁ ପଡ଼ିବ ବୋଲି? ହଁ, ଆରେ ତୁ ଆମରି ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆମରି ଡିପାର୍ଟମେଣ୍ଟର ଦାଗଗୁରା ସବୁ ଖୋଜି ଖୋଜି ବାହାର କରୁଛୁ। ହଁ,
ଯୋଉଟା ଜାଣୁଛି ସେଇଟା କହିଦେଲି, ମୁଁ କ'ଣ
କ'ଣ ଜାଣୁଛୁ କହିଦେଲୁ। ତୁ ଯେତିକିର ଲୋକ ସେତିକିରେ ରହ, ଅଦା ବେପାରୀ ହେଇକି ଜାହାଜ ମୂଲିଆକୁ ଚେଷ୍ଟା କରନା, ସେଗୁଡ଼ା ସବୁ ଉପର ଲେବୁଲ ଖେଳ।
ସାର୍?
ତତେ ମୁଁ ଇନ୍ସପେକ୍ଟର ହିସାବରେ ଯାହା ଅର୍ଡ଼ର ଦଉଛି ତୁ ତାକୁ କ୍ୟାରି ଆଉଟ୍ କରିବାକୁ ବାଧ୍ୟ। ଶୁଣ, ପରିଷ୍କାର ଏ ଟାଟୁ ଗୁଡ଼ିକ ଲିଭେଇ ଦବୁ, 15 ଦିନ ଭିତରେ ଆସିକି ସୁନା ପିଲା ଭଳିଆ ଏଠି ଡ୍ୟୁଟି କରିବୁ, ନହେଲେ ତୁ ଥବୁ ହେଲେ ତୋ ବର୍ଦ୍ଦି ନଥବ।
ଆଜ୍ଞା ସାର୍।
ଏବେ ଆଜ୍ଞା କୋର ରାଜନୀତି, ରାଜନୀତି ମାନେ କ'ଣ? ରାଜାମାନଙ୍କର ନୀତି। ସେଇଥିପାଇଁ ଆମେ ଆମ ମଞ୍ଚକୁ ଜଣେ ରାଜାଙ୍କୁ ସିଧା ପାଛୋଟି ନେଇ ଆସିଛୁ। ଆଉ ସେଇ ରାଜା ଆସିକି ବର୍ତ୍ତମାନ ଆମ ରାଜ୍ୟର ରାଜନୀତିର ନୀତି କେମିତି ନିର୍ଦ୍ଧାରିତ ହେଇକି ଚାଲିଛି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। କାହା ସାଙ୍ଗରେ? ନିତିଆ ବୁଢା ସାଙ୍ଗରେ। ତେବେ ରାଜା ସାଜି ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ନିତିଆ ବୁଢା ଭୂମିକାରେ ଆପଣ ଦେଖିବେ ଦେବବ୍ରତ ଜେନାଙ୍କୁ। ତାଳି ସହିତ ଉଭୟ କଳାକାରଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ମୁଁ ଏ ରାଜ୍ୟର ରାଜା, ମୁଁ ତ ବହୁତ ଖୁସି। ଏ କୁଣ୍ଡଳ, ଏ ଗଳାର ହାର ଆଉ ଏ ମୁକୁଟ ପିନ୍ଧି ଦେଲା ପରେ ମତେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ରାଜ୍ୟର ରାଜା ଯେତେ ଖୁସିରେ ରହିବେ, ଏ ଜନତା ମାନେ ସେତେ ଖୁସିରେ ଜୀବନ ଯାପନ କରିବେ।
ବାह ବାହ ରାଜନ, ବାହ! ଆପଣ ଏ ମୁକୁଟ, ଆପଣ କାନରେ କୁଣ୍ଡଳ ଆଉ ଏ ହାରକୁ ଚାରି କାନ୍ଥ ଭିତରେ ପିନ୍ଧି ଖୁସି ହେଇଯାଇପାରନ୍ତି, କିନ୍ତୁ ଆପଣ ଥରେ ଏ ଗହଣା ଗୁଡ଼ିକୁ ଖୋଲି ଦେଇ ଯାଇ ଦେଖନ୍ତୁ ବାହାରକୁ, ରାଜ୍ୟର ପ୍ରଜାମାନେ କେମିତି ଅବସ୍ଥାରେ ଅଛନ୍ତି। ରାଜନ, ରାଜ୍ୟର ପ୍ରଜାମାନେ କେମିତି ଅଛନ୍ତି।
ଖାମୋଶ! ମୋ ଉପରେ ପୁଣି ଆଙ୍ଗୁଳି ନିର୍ଦ୍ଦେଶ କରି ସାହସ କରୁଛି କିଏ ଉପଦେଶ ଦବାକୁ? କିଏ ତୁ? କିଏ?
ମୁଁ ହଉଛି ନିତିଆ, ମତେ ସମସ୍ତେ ନୀତି ବୋଲି ଡାକନ୍ତି। ମୁଁ ଆପଣଙ୍କ ବାପାଙ୍କ ଅମଳରୁ ଏ ଉଆସ ଭିତରେ ରହିଛି, ଆଉ ଆପଣଙ୍କ ସହିତ ମଧ୍ୟ ଆଜି ଯାଏ ମୁଁ ଥିଲି। ଆଉ ମତେ ସମସ୍ତେ ନୀତି ବୋଲି କହନ୍ତି।
ତା ମାନେ ମୁଁ ହଉଛି ରାଜା ଆଉ ତୁ ହଉଛୁ ନୀତି। ତୁ ହଉଛୁ ନୀତି ଆଉ ମୁଁ ହଉଛି ରାଜା। ଆଉ ଏ ରାଜା ଆଉ ନୀତି ସହିତ ମିଶିଗଲେ ହୋଇଯାଏ ରାଜନୀତି।
ନା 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 ରାଜନ, ମୁଁ ମୁଁ ଆପଣଙ୍କ ବାପାଙ୍କ ଅମଳରେ ବି ତାଙ୍କ ସହିତ ରହି ମୁଁ କାମ କରିଛି। ଆପଣଙ୍କ ବାପା ନୀତି ନୈତିକତାକୁ ନେଇ ରାଜନୀତି କରୁଥିଲେ, ରାଜଧର୍ମ ପାଳନ କରୁଥିଲେ, କିନ୍ତୁ ଆପଣ ଅନୀତି ଆଉ ଅନ୍ୟାୟକୁ ନେଇ ରାଜନୀତି କରୁଛନ୍ତି ରାଜନ। ମୁଁ କହିବି ଆପଣ ଜଣେ ଅନ୍ଧ ମୂକ ବଧିର ରାଜା।
ଖାମୋଶ!
ଆପଣ କିଛି ଦେଖୁନାହାନ୍ତି, ଆପଣ କିଛି ଶୁଣୁନାହାନ୍ତି କି ଆପଣ କିଛି କହୁନାହାନ୍ତି। ଆପଣ ପାରିଷଦ ବର୍ଗଙ୍କ ଦ୍ୱାରା ରାଜନୀତି କରୁଛନ୍ତି। ଆପଣ ଯୋଉଟାକୁ ଦେଖିବା ପାଇଁ ଭଲ ପାଆନ୍ତି, ଆପଣଙ୍କ ପାରିଷଦ ବର୍ଗ ଆପଣଙ୍କୁ ସେଇଟା ହିଁ ଦେଖାଉଛନ୍ତି, ସେଇଟା ହିଁ ଶୁଣଉଛନ୍ତି ଆଉ ସେଇଟା ହିଁ କହୁଛନ୍ତି। ତେଣୁ ଆପଣ ପାରିଷଦ ବର୍ଗଙ୍କ ଦ୍ୱାରା ପରିଚାଳିତ ହେଉଥିବା ଜଣେ ରାଜା।
ମିଛ! ଏହା ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟା, ମିଥ୍ୟା। ଆରେ, ମୋ ଉପରେ ମୋ ରାଜ୍ୟର ପ୍ରଜାମାନେ ଅତ୍ୟନ୍ତ ଖୁସି। ଆଉ ଯଦି ଖୁସି ନ ହୋଇଥାନ୍ତେ, ତାହେଲେ ପ୍ରତିବର୍ଷ ମତେ ନମ୍ବର ୱାନ୍ ରାଜା ଭାବରେ କେମିତି ସାର୍ଟିଫିକେଟ ମିଳୁଛି? ତାପରେ ତମେ ବି କହିପାରୁଛ ଯେ ମୋ ଉପରେ ପ୍ରଜାମାନେ ଅସନ୍ତୁଷ୍ଟ। ମୋ ପ୍ରଜାମାନେ ଯଦି ମତେ ଭଲ ନ ପାଉଥାନ୍ତେ, ତାହେଲେ ବାରମ୍ବାର ମତେ ରାଜା କରି ରାଜାଭିଷେକ କାହିଁକି କରୁଛନ୍ତି?
ମୁଁ ମାନୁଛି ରାଜନ, ଆପଣ ନମ୍ବର ୱାନ୍ ସାର୍ଟିଫିକେଟ ପାଉଛନ୍ତି, କିନ୍ତୁ ଛାତିରେ ହାତ ରଖି କହିପାରିବେ ଆପଣ ନ୍ୟାୟ ସହକାରେ, ଆପଣ ନୀତି ସହକାରେ ସାର୍ଟିଫିକେଟ ପାଉଛନ୍ତି? ଆପଣ ଅନ୍ୟାୟ ଆଉ ଅନୀତିକୁ ସାଥ ଦେଇ ସାର୍ଟିଫିକେଟ ପାଉଛନ୍ତି। ତେଣୁ ଏ ନୀତି ଆପଣଙ୍କ ପାଖରେ ଆଉ ରହିବନି ରାଜନ। ମୁଁ ଆପଣଙ୍କ ପାଖରେ ଆଉ ରହିବିନି, ମୁଁ ଚାଲିଯିବି।
ଖାମୋଶ! ଏ ନମ୍ବର ୱାନ୍ ରାଜା ପାଖରୁ ପୁଣି ତମେ ଚାଲିଯିବାକୁ ବସିଛ। ମୁଁ ତମକୁ କେବେ ବାହାରକୁ ଛାଡ଼ିବାର ସୁଯୋଗ ଦେବିନି।
ନା ନା ରାଜନ, ଯୋଉ ରାଜା ପ୍ରଜାମାନଙ୍କୁ ବାରମ୍ବାର ଭଣ୍ଡେଇଥାଏ, ଯୋଉ ରାଜା ଅନ୍ୟାୟ ଅନୀତି ଉପାୟରେ ପ୍ରଜାମାନଙ୍କୁ ଅନ୍ଧାରରେ ରଖିଥାଏ, ତାକୁ ପାପ କହନ୍ତି ରାଜନ, ତାକୁ ପାପ କହନ୍ତି। ଆପଣ ଆପଣଙ୍କର ରାଜାଭିଷେକ ସମୟରେ ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇଥାନ୍ତି। ଆଉ ଥରେ ଆପଣ ରାଜଗାଦିରେ ବସିଗଲା ପରେ ସେ ପ୍ରତିଶ୍ରୁତି ଗୁଡ଼ିକ ଆପଣ ଭୁଲି ଯାଆନ୍ତି ରାଜନ, ସେ ପ୍ରତିଶ୍ରୁତି ଗୁଡ଼ିକ ଆପଣ ଭୁଲି ଯାଆନ୍ତି।
ଆରେ, ଏଇଟାକୁ ତ କହନ୍ତି ରାଜନୀତି। ଆରେ, ମୁଁ ଜଣେ ଅପରାଜୟ ସମ୍ରାଟ ହବାକୁ ହେଲେ ଏଇ ସବୁ କାମ ତ ମତେ କରିବାକୁ ପଡିବ। ଆରେ ହେ ନୀତି, ଏଇଟାକୁ ହିଁ କୁହନ୍ତି ରାଜନୀତି।
ବାହ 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 ରାଜନ, ଆପଣଙ୍କ ହିସାବରେ ଏଇଟା ରାଜନୀତି ନୁହଁ, ଏଇଟା ହଉଛି ରାଜନୀତି। କାହିଁକି ନା ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢି ବଢି ଚାଲିଛି। ଆପଣଙ୍କ ରାଜ୍ୟରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢି ବଢି ଚାଲିଛି।
କଣ କହୁଛ ତମେ?
ଆପଣଙ୍କ ରାଜ୍ୟରେ ବେକାର ନର ନାରୀ ସମସ୍ତେ ବାହାର ରାଜ୍ୟକୁ ଯାଇ ଅନ୍ୟ ରାଜା ପାଖରେ ଗୋତି ଶ୍ରମିକ ଖଟୁଛନ୍ତି।
ମିଛ, ଏହା ସମ୍ପୂର୍ଣ୍ଣ ମିଛ। ଏ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଅନ୍ୟ ରାଜ୍ୟ ତୁଳନାରେ ଆପଣଙ୍କ ରାଜ୍ୟ କୋଉ ହିସାବରେ ଅଛି? ଆପଣ ଥରେ ଉଆସ ଭିତରୁ ବାହାରି ଯାଇ ତନ୍ନ ତନ୍ନ କରି ଦେଖନ୍ତୁ ରାଜନ। ଆପଣ ରାଜନୀତି ଶବ୍ଦଟାକୁ କଳୁଷିତ କରିଦେଇଛନ୍ତି ରାଜନ। ତେଣୁ ମୁଁ ଆଉ ଏଠି ରହିବାର ପ୍ରଶ୍ନ ଉଠୁନି।
ଏ ନମ୍ବର ୱାନ୍ ରାଜା ପାଖରୁ ପୁଣି ନୀତି ଚାଲିଯିବ, ଆଉ ଏ ଉଆସ ଭିତରୁ ମୁଁ ତାକୁ ଛାଡ଼ିଦେବି।
ନା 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 ରାଜନ, ନା ନା ନା। ଆପଣ ବାରମ୍ବାର ନୀତି ଉପରେ ଚାବୁକ ପ୍ରହାର କରନ୍ତୁ ପଛେ, ଏ ନୀତି କିନ୍ତୁ ସତ କଥା କହିବ ରାଜନ। ଆପଣ ଉପରେ ନମ୍ବର ୱାନ୍ କହୁଛନ୍ତି, କିନ୍ତୁ ଭିତରେ ଡରିଗଲେଣି ରାଜନ।
ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ମୋର ଲୋକପ୍ରିୟତା ଆଉ ସ୍ୱଚ୍ଛ ଶାସନ ହେଉଛି ଗୋଟେ ଗୁଡ଼ ମାଠିଆ, ଆଉ ସେଇ ଗୁଡ଼ ମାଠିଆରେ ଆକର୍ଷିତ ହୋଇ ଚନ୍ଦା ପିମ୍ପୁଡ଼ି ଭଳିଆ ଲୋକମାନେ ମୋ ପାରିଷଦ ବର୍ଗ ଭିତରେ ସାମିଲ ହେବାକୁ ଆସୁଛନ୍ତି।
କିନ୍ତୁ ମନେ ରଖନ୍ତୁ ରାଜା, ବେଶୀ ଲୋକ ଡଙ୍ଗାରେ ହେଲେ ଡଙ୍ଗା ଟଳମଳ ହୁଏ। ଆପଣ ଡଙ୍ଗାର ମଙ୍ଗୁଆଳ ନୀତିକୁ ଓହ୍ଲେଇ ଦେଇ ଅନୀତିକୁ ମଙ୍ଗୁଆଳ ସଜେଇଛନ୍ତି। ତେଣୁ ଆପଣଙ୍କ ଡଙ୍ଗା ବୁଡ଼ିବା ଆଗରୁ ଏ ନୀତି ଆପଣଙ୍କ ଉଆସ ଛାଡ଼ି ଚାଲିଯିବ ରାଜନ, ଏ ନୀତି ଆପଣଙ୍କ ଉଆସ ଛାଡ଼ି ଚାଲିଯିବ।
ମୁଁ ହଉଛି ଅପରାଜୟ ସମ୍ରାଟ। ଏ ନୀତି ପୁଣି ମୋ ଆଦର୍ଶ ଛାଡ଼ି, ମୋ ଉଆସ ଛାଡ଼ି ଚାଲିଯିବାକୁ ବସିଛି। ଅବଶ୍ୟ ରାଜନୀତି କରିବାକୁ ହେଲେ ନୀତିକୁ ସାଥିରେ ଧରି ଚାଲିବାକୁ ପଡ଼େ। ହେଲେ ଏ ନୀତି ଯଦି ମୋ ସାଥିରେ ନ ଯାଉଛି, ତାହେଲେ ନୀତି ଉପରେ ଠିଆ ହୋଇକି ମୁଁ ରାଜନୀତି କରିବି।
ନା, ନା।